ଗଜପତି ପରେ ଗଞ୍ଜାମରେ ମୁଖ୍ୟ ସଚିବ, 5ଟି ସଚିବ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କଙ୍କିଆ ପଞ୍ଚାୟତରେ ନିର୍ମାଣ ହେଉଥିବା ଘଟକେଶ୍ୱର ପ୍ରକଳ୍ପର ପରିଦର୍ଶନ କରିବା ସହ ଏହାର ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରୁଛନ୍ତି। ପରେ ପୁରୁଣାପାଟଣା ଉଚ୍ଚ ବିଦ୍ୟାଳୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଘଟକେଶ୍ୱର ପ୍ରକଳ୍ପକୁ 2016 ମସିହାରେ ଜୁନ୍ 11 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପ୍ରକଳ୍ପର ବ୍ୟୟ ଅଟକଳ 118 କୋଟି 95 ଲକ୍ଷ ଟଙ୍କା ରହିଥିଲା। ଏହି ପ୍ରକଳ୍ପ ଜରିଆରେ କୁକୁଡ଼ାଖଣ୍ଡି ବ୍ଲକର 8ଟି ପଞ୍ଚାୟତର 500 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ହୋଇପାରିବ। ଜାନୁଆରୀ 2020ରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 18 ମାସ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରାଯିବ ବୋଲି ଧାର୍ଯ୍ୟ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗଜପତି ପରେ ପରେ ଗଞ୍ଜାମରେ ବର୍ତ୍ତମାନ ମୁଖ୍ୟ ସଚିବ ଏବଂ 5ଟି ସଚିବ ପହଞ୍ଚିଛନ୍ତି। କ'ଣ ସବୁ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ କେଉଁ ସବୁ ପ୍ରକଳ୍ପ ବୁଲି ଦେଖିବାର କାର୍ଯ୍ୟକ୍ରମ ବର୍ତ୍ତମାନ ରହୁଛି, ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ଛେଳିଗଡ଼ ଜଳ ପ୍ରକଳ୍ପ ବୁଲିକି ଆସିବା ପରେ, ଅର୍ଥାତ୍ ସେଠି ରିଭ୍ୟୁ କରିବା ପରେ ବର୍ତ୍ତମାନ ଘଟକେଶ୍ୱର ଜଳ ପ୍ରକଳ୍ପରେ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ବିକେ ପାଣ୍ଡିଆନ, ଆଉ ଏହା ସହିତ ଯିଏ ଜଳସମ୍ପଦ ବିଭାଗର ଯିଏ ଅଛନ୍ତି ସଚିବ ଅନୁ ଗର୍ଗ, ତ ଏମାନେ ଉପସ୍ଥିତ ଅଛନ୍ତି। ଏହା ସହିତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ। ଯେମିତିକି ଗଜପତି ଜିଲ୍ଲା ପ୍ରକଳ୍ପ ଯେତେବେଳେ ବୁଲିକି ଦେଖୁଥିଲେ ଛେଳିଗଡ଼ ଜଳ ପ୍ରକଳ୍ପ, ସେଠି ବିଭାଗୀୟ ଅଧିକାରୀ ଥିଲେ, ଉପସ୍ଥିତ ଥିଲେ, ଗଜପତି ଜିଲ୍ଲାପାଳ ଉପସ୍ଥିତ ଥିଲେ। ଠିକ୍ ସେହିପରି ବର୍ତ୍ତମାନ ଯେହେତୁ ଇଏ ଗଞ୍ଜାମ ଜିଲ୍ଲା ଅଧୀନରେ ଆସୁଛି, କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଇଏ ଯେଉଁ ଘଟକେଶ୍ୱର ଜଳ ପ୍ରକଳ୍ପ କଥା କହୁଛେ, ଅନେକ ଲୋକଙ୍କର ଆଶା ମଧ୍ୟ ରହିଥିଲା, ଯାହାକୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2016 ଜୁନ 11 ତାରିଖରେ ତାର ଶିଳାନ୍ୟାସ କରିଥିଲେ। ତ ଅତି ଶୀଘ୍ର କେମିତି ତାହା ପ୍ରକଳ୍ପ କାମ ସରିବ, ସେଥିପାଇଁ ରିଭ୍ୟୁ କରିବା ପାଇଁ ଆସିଛନ୍ତି। ଯେମିତି କହିଲି, ମୁଖ୍ୟ ଶାସନ ସଚିବଙ୍କ ସହିତ 5ଟି ସଚିବ ରହିଛନ୍ତି, କାରଣ ସିଧାସଳଖ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇକି ଆସିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଅବଗତ କରିବେ ଯେ ଦୁଇଟି ଜଳ ପ୍ରକଳ୍ପର କାମ କେତେ ଦୂର ଆଗେଇ ଯାଇଛି। କାରଣ ସେପଟେ ଛେଳିଗଡ଼ ଜଳ ପ୍ରକଳ୍ପର କାମ 2024 ମସିହା ସୁଦ୍ଧା ସରିଯିବ ବୋଲି ନିଜେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏହା ସହିତ ଟନେଲ କାମ ଯାହା ବର୍ତ୍ତମାନ ଚାଲିଛି ତାହା ଅକ୍ଟୋବର ସୁଦ୍ଧା ସରିଯିବ ବୋଲି ମଧ୍ୟ କହିଛନ୍ତି। ଦେଖନ୍ତୁ, ଦୁଇଟି ଯାକ ଜଳ ପ୍ରକଳ୍ପର କାମ ଯଦି ସରିଯାଏ ତାହେଲେ ଉଭୟ ଜିଲ୍ଲାର ଯେଉଁ ଚାଷୀମାନେ ଅଛନ୍ତି ସେମାନେ ବେଶ ଉପକୃତ ହେବେ। ଏହା ସହିତ ଯେଉଁ ଘଟକେଶ୍ୱର ଜଳ ପ୍ରକଳ୍ପ କଥା ଆମେ କହୁଛେ, ଘଟକେଶ୍ୱର ଜଳ ପ୍ରକଳ୍ପ ମାଧ୍ୟମରେ 500 ହେକ୍ଟର ଚାଷ ଜମି ଯେଉଁ 8ଟି ପଞ୍ଚାୟତର ଯେଉଁ ଗ୍ରାମବାସୀ ଅଛନ୍ତି ସେମାନେ ଯେଉଁ 500 ହେକ୍ଟର ଚାଷ ଜମି ପାଇଁ ସେମାନେ ଜଳ ପାଇବେ। ଏହା ସହିତ ବ୍ରହ୍ମପୁର ସହରର ଯେଉଁ ଗୋସାଣୀ ଗାଁ ରହିଛି, ବ୍ରହ୍ମପୁର ସହର ଉପକଣ୍ଠ ହଳଦିଆ ପଦର ଯେଉଁ ଗ୍ରାମ ରହିଛି, ସେଠିକାର ବାସିନ୍ଦା ମଧ୍ୟ ପାନୀୟ ଜଳ ପାଇବେ। ଅନ୍ୟପଟେ ଦେଖନ୍ତୁ, ଛେଳିଗଡ଼ ଜଳ ପ୍ରକଳ୍ପ କଥା ଯଦି ଆମେ କହିବେ, ସେଠି ମଧ୍ୟ ଚାଷୀମାନେ ଉପକୃତ ହେବେ। ସେଇ ପ୍ରକଳ୍ପ ମାଧ୍ୟମରେ ଗଞ୍ଜାମର ଚାଷୀ ମଧ୍ୟ ଉପକୃତ ହେବେ। ଏହା ସହିତ ସେଠୁ ବିଦ୍ୟୁତ ମଧ୍ୟ ଉତ୍ପାଦନ ହେବ। ଏଣୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ କେତେ ଶୀଘ୍ର କାମ ସରିବ। ଯେତେବେଳେ କି ଏତେ ହାଇ ଲେଭେଲ ର ଯେଉଁ ଅଧିକାରୀମାନେ ଯେଉଁ ଆସିଛନ୍ତି, ମୁଖ୍ୟ ଶାସନ ସଚିବ ଠାରୁ ଆରମ୍ଭ କରିକି ବିଭାଗୀୟ ସଚିବ, 5ଟି ସଚିବ ଯେତେବେଳେ ଆସି ପହଞ୍ଚୁଛନ୍ତି, ସେମାନେ ଯେହେତୁ ସମୀକ୍ଷା କରୁଛନ୍ତି, ନିଶ୍ଚିତ ରୂପେ ସମସ୍ତଙ୍କର ଯେଉଁ ଆଶା ରହିଛି ତାହା ଅତି ଶୀଘ୍ର ପୂରଣ ହେବ ବୋଲି ସମସ୍ତେ ମଧ୍ୟ ଆଶା ରଖିଛନ୍ତି। ଆଉ ଯେଉଁ ଗଞ୍ଜାମ ବାସିନ୍ଦା କଥା କୁହନ୍ତୁ, ଗଜପତି ବାସିନ୍ଦା କଥା କୁହନ୍ତୁ, ତାଙ୍କର ଯେଉଁ ସ୍ୱପ୍ନର ଯେଉଁ ପ୍ରକଳ୍ପ ଆମେ କହିପାରିବା ତାହା ଅତି ଶୀଘ୍ର ଯଦି ପୂରଣ ହୋଇଯାଏ, ଅତି ଶୀଘ୍ର ତାହା ଯଦି କାର୍ଯ୍ୟକାରୀ ହୁଏ, କାର୍ଯ୍ୟକ୍ରମ ଯଦି ଆରମ୍ଭ ହୋଇଯାଏ, ତାହେଲେ ନିଶ୍ଚିତ ରୂପେ ଚାଷୀମାନେ ଉପକୃତ ହେବେ, ସାଧାରଣ ଲୋକ ମଧ୍ୟ ଉପକୃତ ହେବେ।
ବିଲକୁଲ, ନିହାତି ଭାବରେ ଚାଷୀମାନେ ଉପକୃତ ହେବା ସହ ସାଧାରଣ ଜନତା ମଧ୍ୟ ଏଥିରେ ଉପକୃତ ହେବେ ଏବଂ ସମସ୍ତଙ୍କର ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ନିହାତି ଭାବରେ ଶେଷ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।